ହରି ଓମ୍। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ଵି ନୌପ୍ୟାତମ ଇଷ୍ଣନ୍ନିଖାଣାମୁମ ଇଖାଣ ସର୍ବଲୋକମ ଇଖାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା, ଅନେକ ଅନେକ ଶୁଭେଚ୍ଛା। ଦର୍ଶନ କରୁଛନ୍ତି ଆପଣମାନେ ଭବ୍ୟ ଶ୍ରୀମନ୍ଦିର, ଅରୁଣ ସ୍ତମ୍ଭ, ଗୋଟିଏ ପଟେ ମା ତୋରଣ ଲକ୍ଷ୍ମୀ, ବର୍ଷା ପଡୁଛି, ଆଉ ଗୋଟିଏ ପଟେ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ବେଶ ଶୃଙ୍ଗାର। ମହାପ୍ରଭୁ ଆଜି ଗୁରୁବାରରେ ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି। ବସ୍ତ୍ରଟି ପୁରା ଏକଦମ ହଳଦୀ। ଏପଟେ ମହାପ୍ରଭୁ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି, ତେ ମା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ତାପରେ ମା ସୁଭଦ୍ରା ହଳଦୀ ମୁହିଁ, ଏପଟେ ଈଷତ ହଳଦିଆ ଦେଖାଯାଉଛି। ବର୍ଷା ପଡ଼ିକି ନାଲି ଉପରେ ବର୍ଷା ପଡ଼ିଯାଇଛି। ଦେଖନ୍ତୁ ଆପଣ ବାମ ପାର୍ଶ୍ୱରେ ଛାଉଣି ମଠ ସାଇଡ଼କୁ, ଆଉ ସେ ଆଗକୁ କେମିତି ମାନେ ହଳଦିଆ ଦେଖାଯାଉଛି। କ'ଣ ଆଜି ଗୁରୁବାରଟି, ଆଉ ବୃହସ୍ପତି, ଆଜି ବୃହସ୍ପତି ମହାଗ୍ରହଙ୍କ ବାର, ମା ଲକ୍ଷ୍ମୀଙ୍କ ବାର, ବୃହସ୍ପତି ପୀତାମ୍ବରଧାରୀ, ସିଏ ମଧ୍ୟ ହଳଦିଆ ପରିଧାନ କରନ୍ତି। ବଢ଼ିଆ ଦିନଟି ଆଜି, ଶ୍ରାବଣ ମାସ ଗୁରୁବାର। ସବୁଦିନ ଭଲ ମ, ସେମିତି କ'ଣ ଆଜି ଗୋଟେ ପବିତ୍ର ଦିନ, କେଉଁ ଦିନ ଅପବିତ୍ର କି? ସେ କଥା ନୁହଁ, ସବୁଦିନ ପବିତ୍ର, ସବୁଦିନ ଭଲ। ଆମେ ତାକୁ କେମିତି ଭଲରେ କାଟିବା ତାହା ଆମ ଉପରେ ନ୍ୟସ୍ତ କରେ। ସେଠି ମାଙ୍କଡ଼ ତାର ବୁଲିଲାଣି, ରେ ହେ ବର୍ଷାରେ କାହିଁ ଓଦା ହେଉଛି, ରହିଯା। ସେ କ'ଣ କରିବ, ତାର ଖାଦ୍ୟ ଅନ୍ୱେଷଣରେ ଯିବ। ସେ ଦେଉଳରେ ଅଛି ତାର ବାନ୍ଦର, ଏ ସେଠି ଯେଉଁ ଛତା ରହିଛି ଆମର, ସେ ଆଗକୁ ଯାଉଛନ୍ତି, ଯେଉଁ ବୁଲୁଛନ୍ତି। ତେବେ ଗୋଟିଏ କଥା ହେଉଛି କ'ଣ, ମା ସୁଭଦ୍ରା ହଳଦୀ ମୁହିଁ, ଆଉ ଜଗନ୍ନାଥଙ୍କ ରଥର ବସ୍ତ୍ର ହଳଦିଆ ନାଲି। ତେଣୁ ଯେଉଁ ହଳଦିଆ, ଆଉ ପ୍ରତ୍ୟେକ ଆମର ଯେତେ ରୋଷେଇବାସ ଏ ସବୁଥିରେ ମୁଖ୍ୟତଃ ହଳଦୀର ଆବଶ୍ୟକ ବିଶେଷ ଭାବରେ ଥାଏ। ଆଉ ହଳଦୀ ଯିଏକି କଫ ନିରୋଧକ ଆୟୁର୍ବେଦିକ ଔଷଧୀୟ ଗୁଣରେ ବ୍ୟବହାର କରାଯାଇଥାଏ ହଳଦୀ। ଆଉ ତ୍ୱଚାକୁ ଯିଏ ଚର୍ମ ରୋଗରୁ ରକ୍ଷା କରିଥାଏ ସେ ହେଉଛି ହଳଦୀ। ଓହ, ସବୁ ଖାଲି ଡେଉଁଛନ୍ତି ଆଜି କୁଆଡ଼େ ବର୍ଷା ସକାଶେ ଖାଇବା ପିଇବାକୁ ବୁଲୁଛନ୍ତି, ଖୋଜୁଛନ୍ତି। ଆଉ ଦେଖୁନ ବର୍ଷାରେ ଓଦା ହେଇକି କେମିତି। ଏଇ ରଥ ଆମେ ଦେଖୁଛେ, ଜଗନ୍ନାଥଙ୍କ ରଥ, ସୁଭଦ୍ରାଙ୍କ ରଥ, ବଳଭଦ୍ରଙ୍କ ରଥ। ଆଉ ଇଏ ତିନି ରଥ ବର୍ତ୍ତମାନ ଧୀରେ ଧୀରେ ଭଗ୍ନ ଅବସ୍ଥାକୁ ଆସିଲେଣି। ଭଗ୍ନ ତ ହେବେ, ଆଉ ଏ ଜାଗା ସଫା ହେବ, ସେ ତ ବଡ଼ କଥା। ଧୀରେ ଧୀରେ ଖାଲି ହେଇଯିବେ ରଥ, ସବୁ ଖାଲି ହେଇଯିବ ସେ ଜାଗାରୁ ସମୟ ଆସିଲେ। ଆଚ୍ଛା, ତେବେ ଆପଣ ଆଜି ଜୟ, ଆମେ ଏଇଥିପାଇଁ କଥା ପ୍ରବାହରେ ଆଜି ସକାଳ ଯେଉଁଟାକି 7:15ରୁ ଆମେ 8:15 ପର୍ଯ୍ୟନ୍ତ, 7ଟାରୁ 8ଟା 8:30 ପର୍ଯ୍ୟନ୍ତ ଆମେ ଭକ୍ତ ଅନୁଭୂତି ନେଉଥିଲୁ। କିନ୍ତୁ ଦୁଃଖର ବିଷୟ ଯେ ବର୍ଷା ପଡ଼ିଲା, ଆଉ ଦୁଃଖ କରିବାର ନାହିଁ। ଆମେ ସେଥିପାଇଁ ଆପଣମାନଙ୍କର ଅସୁବିଧା, ଆପଣମାନେ ଅନେକ ଲୋକ ଭକ୍ତ ଅନୁଭୂତି ଦେଖିବା ପାଇଁ ଅପେକ୍ଷା କରି ରହିଥାନ୍ତି। ତେଣୁ ଟିକେ ଆଜି ବର୍ଷା ଯୋଗୁଁ ବ୍ୟାଘାତ ଘଟିଲା, କିନ୍ତୁ ଖୁସିର କଥା, ବର୍ଷା ଦିନ ବର୍ଷା ହେବ, ବର୍ଷାକୁ ମଧ୍ୟ ସ୍ୱାଗତ କରିବା, ମହାପ୍ରଭୁଙ୍କ ଇଚ୍ଛା। ସ୍ନାନ ମଣ୍ଡପ ଉପରେ ଭକ୍ତମାନେ ଦେଖନ୍ତୁ କେମିତିକା ଧୀରେ ଧୀରେ ଯାଉଛନ୍ତି, କାଳେ ଗୋଡ଼ ଖସିଯିବ। ବର୍ଷା ପଡ଼ିଲେ ପ୍ରଥମ କଥା, ଆପଣମାନେ ଯେତେବେଳେ ଏଇ ବର୍ଷା ପଡ଼ୁଛି, ଗାଡ଼ି ଚଲାଉଛନ୍ତି, ରାସ୍ତାରେ ପାଣି ଅଛି, ଧୀରେ ଯାଆନ୍ତୁ। କାରଣ ଏଠି ସେ ଶୁଆର ଥଣ୍ଟ, ଆରେ ବାପା କ'ଣ ତୋ ମନ ଦୁଃଖ ହେଇଗଲାଣି, ହଉ ପଛେ ସେ କହୁଛି ଡାଳ ଭାଙ୍ଗି ପଡ଼ୁ, କିନ୍ତୁ ଯାହା ହଉ ଗଛ ଅଛି, ମୁଁ ଏଇଠି ରହିବି। ଶୁଆ, ଶୁକ ପକ୍ଷୀ, ଓଲଟ ଶୁଆ। ଏ କ୍ଷେତ୍ର ଶଙ୍ଖ, ଆପଣ ଦେଖିବେ ଶଙ୍ଖରେ ପାଣି ପୁରେଇ ଓଲଟା ତାର ଏଇ କ୍ଷେତ୍ର ଶଙ୍ଖ କ୍ଷେତ୍ର।
ଆଉ ଏ କ୍ଷେତ୍ରର ମହାନ ଓଲଟା ନୀତି ଠାକୁର ଆମର ମନ୍ଦିର ଭିତରେ, ଏମିତି ମନ୍ଦିର ଭିତରେ ମଶାଣି, ଓଲଟା ତତ୍ତ୍ୱ। ଏଇ ଦେଖନ୍ତୁ, ସେ ମା ତାର ଛୁଆକୁ କ'ଣ ଖୁଆଉଛି, ଦେଖିଲେ? ବଢ଼ିଆ ଦୃଶ୍ୟଟିଏ ଦେଖନ୍ତୁ। ଓହୋ, ଏ ଛୁଆଟା ଟିକେ ହୁରଜୁର ହେଉଛି। ବର୍ଷା ଟିପ୍ ଟିପ୍ ବର୍ଷା ପଡ଼ୁଛି। ଆଉ ଏତେ ତାକୁ ନେଇକି ଗଲା, ସେ ପୁଣି ଚାଲିଲେ, ପଳେଇଲା। ତା ଛୁଆକୁ ସେ ଖୁଆଉଥିଲା, ତାକୁ ନଜର ପଡ଼ି ନଜର କରିଦେଲେ, ପଳେଇଲା। ତେଣୁ ଏଠି ଆମେ ମହାପ୍ରଭୁଙ୍କୁ ଦେଖୁଛେ। ଶୁଆ ଦେଖୁଥିଲେ, ଓଲଟ ଶୁଆକୁ। ଭକ୍ତମାନଙ୍କୁ ଏଇ ବ୍ୟାରିଗେଟ୍ ଖୋଲିଲା, ଭକ୍ତମାନେ ଯାଉଛନ୍ତି ବର୍ତ୍ତମାନ ଭିତରକୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। ତେବେ ଆପଣମାନେ ଦେଖିବେ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯାଉଛନ୍ତି ନା ନାହିଁ? ଠିକ୍। ରତ୍ନ ସିଂହାସନରେ ଆପଣ ଆଜି ଗୋଟେ ବଢ଼ିଆ ଆପଣମାନଙ୍କ ସାଙ୍ଗେ ଯୋଡ଼ି ହେବା ଆମେ କଥା ପ୍ରବାହରେ। ଆପଣମାନେ କିଏ କିଏ ଦେଖୁଛନ୍ତି ସକାଳୁ? ଆପଣମାନେ ଯିଏ ମୋବାଇଲରେ ଅଛନ୍ତି ଶୀଘ୍ର ଆନ୍ସର ଦେବେ, ହେଲା? ପ୍ରସ୍ତୁତ ହେଇଯାଆନ୍ତୁ। କେଉଁଠି ଅଛନ୍ତି ସବୁ? ରତ୍ନ ସିଂହାସନରେ କେତେ ଜଣ ବିଗ୍ରହ ପୂଜା ପାଉଛନ୍ତି, କିଏ କହିବେ? ତୁରନ୍ତ ଲେଖନ୍ତୁ, ଦେଖିବା କେ ଯୋଡ଼ି ହେଇକିରି କେମିତି ଅଛନ୍ତି। ସକାଳୁ ସକାଳୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ରତ୍ନ ସିଂହାସନରେ କେତେ ଜଣ ବିଗ୍ରହ ପୂଜା ପାଉଛନ୍ତି? ଆମେ ତ ଦେଖୁଛେ ଏଠି ପତିତପାବନଙ୍କର ବେଶ ଶୃଙ୍ଗାର। ତାପରେ ଅରୁଣ ସ୍ତମ୍ଭ ସେଠି ପାରା ତ ତାଙ୍କର ଏମାନେ ସବୁ କିଛି ବର୍ଷା ସକାଶେ ଟିକେ ବିଳମ୍ବରେ, ବର୍ଷା ଏବେ ଜୋର ବର୍ଷା ପଡ଼ିଲେ ଏମାନେ ରହିଯିବେ। ଆମେ ଭକ୍ତମାନଙ୍କୁ ଦେଖୁଛୁ ଆଉ କେତେ।